ଅନେକ ସ୍ଥାନରୁ ବର୍ତ୍ତମାନ ସକାଳୁ ସକାଳୁ ଖବର ଆସୁଛି, କିଛି ସ୍ଥାନରେ ମତଦାନ ଆରମ୍ଭ ହୋଇସାରିଛି, କିନ୍ତୁ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ ମଧ୍ୟ ଏ ଖବର ଆସି ପହଞ୍ଚୁଛି। ସୁନ୍ଦରଗଡ଼ରେ ମଧ୍ୟ ଇଭିଏମ୍ରେ ଅଚଳାବସ୍ଥା ଦେଖିବାକୁ ମିଳିଛି, ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି।
କେବଳ ସୁନ୍ଦରଗଡ଼ ନୁହେଁ, ଦଶପଲ୍ଲାରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି ମନୋଜ। ସେଠି ମଧ୍ୟ ଇଭିଏମ୍ ଅଚଳ ରହିଛି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର 236 ନମ୍ବର ବୁଥରେ ଇଭିଏମ୍ ଅଚଳ, ଭୋଟିଂ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ଠିକ୍ ସେହିପରି ଦଶପଲ୍ଲାରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବା ସୂଚନା ରହୁଛି। ଏବଂ ଆପଣ ମଧ୍ୟ ମନୋଜ ଦେଖୁଥିବେ ଯେ ସକାଳୁ ସକାଳୁ ଅନେକ ସ୍ଥାନରେ ଯେତେବେଳେ ସୁରୁଖୁରୁରେ ମତଦାନ ଚାଲିଛି, କିଛି ସ୍ଥାନରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି। ଦଶପଲ୍ଲା ସହରର 126 ନମ୍ବର ବୁଥରେ ଅଚଳ ହୋଇଛି ଇଭିଏମ୍। ନୂଆଗାଁ ବ୍ଲକ 193 ନମ୍ବର ବୁଥରେ ଇଭିଏମ୍ କାମ କରୁନି ଏବଂ ବଡ଼ କଥା ହେଉଛି ଇଭିଏମ୍ ଅଚଳ ଯୋଗୁଁ ଭୋଟିଂ ବାଧାପ୍ରାପ୍ତ ହୋଇଛି।
କିନ୍ତୁ ତା ସହିତ ମଧ୍ୟ ଖୁବ୍ ଶୀଘ୍ର ସମସ୍ତେ ଚେଷ୍ଟା କରୁଛନ୍ତି ଇଭିଏମ୍କୁ ସଜାଡ଼ିବା ପାଇଁ, ସେହି ସ୍ଥାନରେ ଇଭିଏମ୍କୁ ରିପ୍ଲେସ୍ କରିବା ପାଇଁ ଯେଭଳି ଯେଭଳି ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ଦ୍ୱାରା, ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା, ତୁରନ୍ତ ଆସି ପହଞ୍ଚିବା ପରେ ଅନେକ ସ୍ଥାନରେ ମଧ୍ୟ ଭୋଟିଂ ଆରମ୍ଭ ହୋଇଛି। କିଛି ସମୟ ତଳେ ରଞ୍ଜନ ମହାନ୍ତି ଯେଭଳି କହୁଥିଲେ ଯେ ବୌଦ୍ଧରେ ମଧ୍ୟ ସେଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଖୁବ୍ ଶୀଘ୍ର ଇଭିଏମ୍ ସଜଡ଼ା ଯିବା ପରେ ସେଠି ମଧ୍ୟ ଭୋଟିଂ ଆରମ୍ଭ ହୋଇସାରିଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ହିଞ୍ଜିଳିରେ ରହିଛନ୍ତି, କିନ୍ତୁ ତା ପୂର୍ବରୁ ରଞ୍ଜନ ମହାନ୍ତି, ଯେଉଁ କଥା ବ୍ରେକ୍ ପୂର୍ବରୁ ନଳିନୀ ଏବଂ ମୁଁ କଥା ହେଉଥିଲୁ ମହିଳାଙ୍କ ଭୋଟରଙ୍କ କଥା, ସେମାନଙ୍କ ସଂଖ୍ୟା ମଧ୍ୟ ଚଳିତ ଥର ବଢ଼ୁଛି ଏବଂ ସେମାନେ ଘରୁ ଗୋଡ଼ କାଢ଼ିଛନ୍ତି, ସେମାନେ ଦେଖିଛନ୍ତି ସେମାନଙ୍କର ମଧ୍ୟ ଦେଶ ଗଠନରେ, ରାଜ୍ୟ ଗଠନରେ ସେତିକି ଅବଦାନ ରହିଛି। ନିହାତି ରୂପେ ଇଏ ଗୋଟେ ଭଲ କଥା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ ଶୁଭ କଥା। କାହିଁକିନା ଗତ ଥରକ ବି ଯଦି ଦେଖିବା, ଯେମିତି ଆମେ ଆପଣମାନେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ମହିଳା ଭୋଟର ପ୍ରାୟ 74.43% ମହିଳା ଭୋଟର ହେଲାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ଥିଲା 73.09%। ତେଣୁ ପ୍ରାୟ 1%ରୁ ଅଧିକ ମହିଳା ଫାଷ୍ଟ ଫେଜ୍ରେ ସେମାନେ ଭୋଟ ମଧ୍ୟ ଦେଇଛନ୍ତି।
ସାର୍, କାହିଁକି ଏ ପ୍ରତିଶତଟା ବଢ଼ିଛି ଯେ ହଁ
ଏବଂ ଧୀରେ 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 ଆଗରୁ ଗୋଟେ ଯେଉଁ ଥିଲା ଯେ ଆମେ ଯେତେବେଳେ ଆମେ କାମ କରୁଛୁ, ଗାଁ ଗହଳିରେ ଆମେ କାମ କରୁଥିଲୁ, ଆମେ ଦେଖୁଥିଲୁ ଯେଉଁ ବିଶେଷ କରି ଯେଉଁମାନେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ଆଗରୁ ବେଶୀ ସେମାନେ ଯେଉଁ ଋଣ ଦେଣ ନେଣ, କେବଳ ଟଙ୍କା ରଖିବା, ଇଏ କରିବା, ଏ କାମରେ ସବୁ ଲିପ୍ତ ଥିଲେ।
ହୁଁ ହୁଁ
ଏବଂ ସିଏ ଗୋଟେ ଅବସ୍ଥାକୁ ଯାଇ ଗୋଟେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ଆସୁଛି, ଧୀରେ ଧୀରେ ମଧ୍ୟ ବଢ଼ୁଛି ସେ ଜିନିଷ।
ହୁଁ ହୁଁ
ଏବଂ ଏବେ ମଧ୍ୟ ଆମେ ଦେଖୁଛୁ ଯେ ସାମାଜିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଗକୁ ଆସୁଛନ୍ତି ବହୁତ ପରିମାଣରେ ତାଙ୍କ।
ହୁଁ
କାରଣ ଆମେ ଯେତେବେଳେ ସଶକ୍ତିକରଣ କଥା କହୁଛେ, ସେତେବେଳେ କେତେବେଳେ ଅର୍ଥନୈତିକ ସଶକ୍ତିକରଣ, ସାମାଜିକ ସଶକ୍ତିକରଣ ଏବଂ ରାଜନୈତିକ ସଶକ୍ତିକରଣ ଆବଶ୍ୟକତା ଅଛି।
ହୁଁ
ଏବଂ ଏଇ ଯେଉଁ ଭୋଟ, ଏଇ ଯେଉଁ ମତଦାନ ପ୍ରକ୍ରିୟା, ଯେଉଁ ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ ପ୍ରକ୍ରିୟା, ଏବଂ ସେଥିରେ ଯେତେ ଭାଗିଦାରିତା ବଢ଼ିବ ମହିଳାମାନଙ୍କର, ମୁଁ ଭାବୁଛି ନିଶ୍ଚିତ ଭାବରେ ରାଜନୈତିକ ସଶକ୍ତିକରଣ ମହିଳାମାନଙ୍କର ସେତେ ବଢ଼ିବ, ଯେଉଁଟାକି ଓଡ଼ିଶାରେ 50% ଆମେ ପଞ୍ଚାୟତରେ ମଧ୍ୟ ଆମେ
ହୁଁ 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 ହୁଁ
ଆଜ୍ଞା,
ରିଜର୍ଭେସନ୍ କରିଛେ ସେମାନଙ୍କ ପାଇଁ।
ଓକେ
ଏବଂ ଆହୁରି ଖୁସିର ଖବର ହେଉଛି ଯେ 50%ରୁ ଅଧିକ ମଧ୍ୟ ମହିଳା ନିର୍ବାଚିତ ହେଉଛନ୍ତି ଆମର ଯେଉଁଟା ସ୍ଥାନୀୟ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ ନିର୍ବାଚନରେ ମଧ୍ୟ।
ହଁ।
ତେଣୁ ନିଶ୍ଚିତ ଭାବରେ,
ନିହାତି ଭାବରେ ସେମାନଙ୍କର ଭାଗିଦାରୀ ଅନେକ ଗୁରୁତ୍ୱ ବହନ କରୁଛି, ଯେତେବେଳେ ସେମାନେ ରାଜନୈତିକ କ୍ଷେତ୍ରରେ କଥା କୁହନ୍ତୁ ବା ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ ମହିଳାମାନେ ଆଗକୁ ଆସୁଛନ୍ତି। ଏବଂ ଯେତେବେଳେ ଭୋଟ ପ୍ରତିଶତ ମହିଳାମାନଙ୍କର ବଢୁଛି, ସେତେବେଳେ ଇଏ ଗୋଟେ ଗୁଡ୍ ସିମ୍ବଲ। ମୁଁ ଫେରୁଛି ଶ୍ରୀଯୁକ୍ତ ମହାନ୍ତି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହିଞ୍ଜିଳିରୁ ଯୋଡ଼ି ରହିଛନ୍ତି ପ୍ରତିନିଧି ସୁରଜିତ ପଣ୍ଡା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସୁରଜିତ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନେକ ଗୁରୁତ୍ୱ ନିର୍ବାହ କରୁଛି ବା ବହନ କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ କୁହାଯାଏ। ଏଭଳି କ୍ଷେତ୍ରରେ ସେଠି ବର୍ତ୍ତମାନ ମତଦାନ କିଭଳି ଚାଲିଛି?
ହଁ, ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହିଁ ଆମେ ରହିଛୁ। ଇଏ ହେଉଛି 165 ନମ୍ବର ବୁଥ୍ ନମ୍ବର। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ କିଭଳି ଭାବେ ଲମ୍ବା ଲାଇନ୍ରେ ବିଶେଷ କରିକି ମହିଳାମାନଙ୍କର ଏଠି ମହିଳା ଭୋଟରଙ୍କର ଭୋଟ ମଧ୍ୟ ସିଧାସଳଖ ବଢ଼ିଛି। କାହିଁକିନା ନିଜ ସ୍ୱତଃପ୍ରବୃତ୍ତ ଭାବେ ସକାଳୁ ସକାଳୁ କାମଧନ୍ଦା ଛାଡ଼ି କିଭଳି ଭାବେ ସେମାନେ ଭୋଟ ଦେଇପାରିବେ, ତେଣୁକରି ଲମ୍ବା ଲାଇନ୍ରେ ଆସିଛନ୍ତି। ସେମାନଙ୍କର ଗୋଟେ ଆଗ୍ରହ ରହିଛି, କାହିଁକିନା 5 ବର୍ଷକୁ ଥରେ ଯେଉଁ ସୁଯୋଗ ମିଳିଛି ସେ ଭୋଟ। ଯଦି ଆମେ ବିଗତ ନିର୍ବାଚନର ତୁଳନାରେ ଦେଖିବା, ତାହେଲେ ଚଳିତ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ବଢ଼ୁଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ନିଜେ ନିଜେ ଆସି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ସିଧାସଳଖ କିଛି ପ୍ରତିକ୍ରିୟା ପଚାରିବା। ମାଉସୀ, ଆପଣ ଆସୁଛନ୍ତି, କେତେ ସମୟ ହେଲା ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି?
ଏବେ ଟିକେ ହେଲା।
ହଁ, କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ଲାଗିବନି, ବାବା ଦଉଛନ୍ତି ଆଣିକି।
ହଁ, କ'ଣ କହିବେ ଆଜ୍ଞା?
ହଁ, ଆମେ ଆଇଲୁଣୁ ଘଣ୍ଟାଟେ ହେଲା ଆଉ ସେ।
ଆଚ୍ଛା, କେତେ ଖୁସି ଲାଗୁଛି ଭୋଟ ଦେବା ପାଇଁ?
ହଁ, ଖୁସି ଲାଗୁଛି ଆଉ ସରକାର ଯାହା ଦେଇଛନ୍ତି ଆମେ ତାହା କରିବାକୁ ପଡ଼ିବ।
ଆଚ୍ଛା, ଭୋଟ ଦେବା ପାଇଁ ଆସିଛନ୍ତି।
ହଁ।
ଦେଖନ୍ତୁ ନଳିନୀ, ଇଏ ଥିଲା ପ୍ରତିକ୍ରିୟା। କିଭଳି ଭାବେ ମନରେ ଅନେକ ଆନନ୍ଦ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ଭୋଟ କିଭଳି ଭାବେ ଦେବୁ, ନିଜର ଭୋଟ ଅଧିକାରକୁ ସାବ୍ୟସ୍ତ କରିବୁ। ସେ ନେଇ ମହିଳାମାନେ ମଧ୍ୟ ଜାଣିସାରିଲେଣି ଯେ କିଭଳି ଭାବେ ଆମ ଭୋଟକୁ ସାବ୍ୟସ୍ତ କରିବୁ। କିନ୍ତୁ ଗୋଟେ କଥା ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 2,20,265 ଜଣ ଭୋଟର ରହିଛନ୍ତି। 224 ବୁଥରେ ବ୍ୟବସ୍ଥା କରାଯାଇଛି ଭୋଟଦାନ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନଳିନୀ।
ନିହାତି ଭାବରେ ସୁରଜିତ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ସେ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମହିଳାମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ବିଶେଷ କରି ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ମନୋଜ।
ବିଲକୁଲ, ଇଏ ଭଲ କଥା। ରଞ୍ଜନ ମହାନ୍ତି ଯେଭଳି କହୁଥିଲେ ଯେ ପୂର୍ବ ଅବସ୍ଥା ବର୍ତ୍ତମାନ ନାହିଁ, ଯେଉଁଥିପାଇଁ ମହିଳା ଭୋଟରମାନେ ସେତିକି ଆକୃଷ୍ଟ ହେଉଛନ୍ତି ଆସିକି 5 ବର୍ଷରେ ଥରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସେଭଳି ଗଣ୍ଡଗୋଳ ଆଉ ବୁଥରେ ନାହିଁ, ସୁରକ୍ଷା ବ୍ୟବସ୍ଥା ସେଭଳି ରହିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଗୋଟେ କଥା ଯାହାକି ମହିଳା ଭୋଟରଙ୍କୁ ଆକୃଷ୍ଟ କରୁଛି ମତ ବୁଥକୁ ଆଣିବା ପାଇଁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ।